ବିଭିନ୍ନ ଅଞ୍ଚଳର ସ୍ୱଚ୍ଛ ସାଥୀ, ଆହାର ସାଥୀ, ଜଳ ସାଥୀ ଏହିପରି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ସାଇକେଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଲୋକସେବା ଭବନରୁ ଶୁଭ ଉଦ୍ଘାଟନ କରିଥିଲେ। ମାଆମାନଙ୍କ ପାଇଁ ଆଜି ମିଶନ ଶକ୍ତି ଏକ ନମ୍ବର ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା ପରିଷଦ ହଲ୍ଠାରେ ଏହି କାର୍ଯ୍ୟକ୍ରମ କରାଯାଇ 79 ଜଣ ସହଯୋଗୀଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପାଧ୍ୟକ୍ଷ ପ୍ରକାଶ କଅଁର ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ସରକାରଙ୍କର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କ ପାଇଁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଆହାର କର୍ମୀ, ସୁପରଭାଇଜର ପୌରପାଳିକାରେ ଏବଂ ମ୍ୟୁନିସିପାଲିଟି ଏରିଆରେ ପ୍ରତ୍ୟେକ ୱାର୍ଡରେ ଜଡ଼ିତ ହେଉଛନ୍ତି, ସେ ମାଆମାନଙ୍କୁ ସାଇକେଲ ପ୍ରଦାନ କରିବା ପାଇଁ ଆଜିର ଏହି ଉତ୍ସବରେ ମୁଖ୍ୟ ଆମର ସମ୍ମାନୀୟ ନଗରପାଳ ମହୋଦୟା, ମୋ ସାଙ୍ଗରେ ଥିବା ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ, ସମ୍ମୁଖରେ ବସିଥିବା ସାମ୍ବାଦିକ ବନ୍ଧୁଗଣ, ଉପରେ ଯୋଜନା କଣ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, ଆହୁରି ଭଲ ହବ, ସେଇ ଯୋଉ ଜିନିଷ, ଏଇ ଯୋଉ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ମା ମାନଙ୍କୁ ସମସ୍ତ ଦାୟିତ୍ୱ ଦେଉଛନ୍ତି ସଂସାରର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ସେ ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାର ସେବା କରନ୍ତୁ। ଓଡ଼ିଶା ଜନସାଧାରଣଙ୍କ ହୃଦୟରେ ଯେମିତି ଅଛନ୍ତି ସବୁବେଳେ ଏମିତି ରୁହନ୍ତୁ। ଏବଂ ଆମ ପୌରପାଳିକାରେ ମୁଁ ତ ଗୋଟେ ଜିନିଷ ବୁଝିପାରୁନି, ମୁଁ ପଚାରିବି, ସ୍ୱଚ୍ଛ ସାଥୀ, ଜଳ ସାଥୀ, ସ୍ୱଚ୍ଛ କର୍ମୀ, ଆହାର କର୍ମୀ, ବାକି ସୁପରଭାଇଜର କୋଉମାନେ ଆମେ ଜାଣିନୁ, ତେଣୁ ସେଇଟା ପଚାରିବି। କିନ୍ତୁ ସମସ୍ତ ମା ମାନଙ୍କର ଯେଉଁ ସେବା କରିବା ଏବଂ ନିଜ ପରିବାରଠୁ ଦୂରେଇକିରି ଆସିକିରି ଯେଉଁ ସମୟ ଦେଉଛନ୍ତି, ସେ ତୁଳନାରେ ଯାହା ସରକାର ଚିନ୍ତା କରୁଛନ୍ତି ତାଙ୍କ ପାଇଁ ଭଲ କରିବା ପାଇଁ, ସେ ତୁଳନାରେ ମ୍ୟୁନିସିପାଲିଟିର ଏବଂ ମୁଁ କହିବି ଆମେ ଯେଉଁମାନେ ନିର୍ବାଚିତ ହେଇକିରି ଆସିଛୁ, ସେମାନେ ମାନେ ଆମ ପଛରେ ଗୋଟେ ପାଚେରୀ ହେଇକିରି ଠିଆ ହଉଛନ୍ତି ବୋଲି ଏଇଟା ମୋର ଅନୁଭବ। ଆପଣମାନେ ଏମିତି ଆମ ସହରର ସେବା କରନ୍ତୁ ଏବଂ ଆପଣମାନଙ୍କୁ ନେଇକିରି ଆମ ମ୍ୟୁନିସିପାଲିଟି ଏବଂ ମୁଁ ଗର୍ବ କରିବି। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ ମ୍ୟୁନିସିପାଲିଟି।